ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ହ୍ୟୁମାନଙ୍କ ମୃତ୍ୟୁ ନେଇ ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ଗତ କିଛି ଦିନ ଧରି ଅସୁସ୍ଥ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତ ଶୁକ୍ରବାର ଅପରାହ୍ନରେ ତାଙ୍କୁ ଏମ୍ସ ଭୁବନେଶ୍ୱରର ଜରୁରୀକାଳୀନ ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ଏକାଧିକ ଅଙ୍ଗ ଚଳପ୍ରଚଳ କରୁନଥିଲା। ମସ୍ତିଷ୍କ, ଫୁସ୍ଫୁସ୍, ବୃକକ୍, ଯକୃତ ରକ୍ତ ଜମାଟ ବାନ୍ଧିବା ଏବଂ ରକ୍ତଚାପ ନିୟନ୍ତ୍ରଣରେ ରହୁନଥିଲା। ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମରେ ବହୁ ରୋମାଣ୍ଟିକ୍ ଗୀତ ଭେଟି ଦେଇଛନ୍ତି ହ୍ୟୁମାନ ସାଗର। 1990 ନଭେମ୍ବର 25ରେ ବଲାଙ୍ଗୀରର ଟିଟଲାଗଡ଼ରେ ଜନ୍ମ ହୋଇଥିଲେ ହ୍ୟୁମାନ। ପିଲାଟିବେଳୁ ସଙ୍ଗୀତ ପ୍ରତି ତାଙ୍କର ରୁଚି ଥିବା ପାଠପଢ଼ା ସହିତ ସଙ୍ଗୀତ ଯାତ୍ରାକୁ ସମାନ୍ତରାଳ ଭାବରେ ଜାରି ରଖିଥିଲେ। ଏପରିକି ଡାକ୍ତରୀ ପାଠ ଛାଡ଼ି ସେ ସଙ୍ଗୀତକୁ କ୍ୟାରିୟର ରୂପରେ ବାଛିଥିଲେ। ତାଙ୍କ ସ୍ୱରର ଯାଦୁରେ ଶ୍ରୋତାକୁ ବାନ୍ଧି ରଖିବା ସହିତ ଓଡ଼ିଆ ସଙ୍ଗୀତ ଜଗତରେ ବେଶ୍ ପରିଚିତ ଅଟନ୍ତି। ରିଅଲିଟି ଶୋରେ ଚାମ୍ପିୟନ ହେବା ପରେ 2015ରେ ବଡ଼ ପରଦାରେ ଇସ୍କ ତୁହି ତୁ ମାଧ୍ୟମରେ ଡେବ୍ୟୁ କରିଥିଲେ। ଏପର୍ଯ୍ୟନ୍ତ ପ୍ରାୟ 100ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି। ଏହା ସହିତ ତୁମ ଓଠ ତଳେ ନିଶ୍ୱାସ, ବେଖୁଦି, ଚେହେରା ଆଦି ଓଡ଼ିଆ ଆଲବମରେ ମଧ୍ୟ କଣ୍ଠଦାନ କରି ସେ ବେଶ୍ ପ୍ରଶଂସା ସାଉଁଟିଛନ୍ତି।